ନା, ଏଇ ଯେଉଁ ବିଜୟୀ, ଏଇ ଯେଉଁ ବ୍ୟବଧାନ ଦେଖୁଛନ୍ତି, ଏହାକୁ ଶ୍ରେୟ କାହାକୁ ଦେବେ ବର୍ତ୍ତମାନ?
ଶ୍ରେୟ ପ୍ରଥମେ ଦେବି ମାନ୍ୟବର ନରେନ୍ଦ୍ର ମୋଦି, ତାଙ୍କର ପରିଶ୍ରମ, ପୁରୁଷାର୍ଥ, ବ୍ୟକ୍ତିଗତ ଆକର୍ଷଣ କାରଣ। ଦ୍ୱିତୀୟରେ ଦେବି ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଖଣ୍ଡ ପରିଶ୍ରମ କରିଛନ୍ତି। ତୃତୀୟରେ ଦେବି ବାଲେଶ୍ୱରର ଜନସାଧାରଣ, ଯେଉଁମାନେ ଟଙ୍କା ପଇସା କଳବଳ କୌଶଳରେ ପ୍ରଭାବିତ ନ ହୋଇକି ବିବେକପୂର୍ବକ ଦେଶ ହିତରେ ଭୋଟ ଦେଇଛନ୍ତି। ଚତୁର୍ଥରେ ଜଣକୁ ଦେବି, ଯାହାକୁ ଆପଣ ଆଶ୍ଚର୍ଯ୍ୟ ହେଇପାରନ୍ତି, ସେ ହେଉଛନ୍ତି ପାଣ୍ଡିଆନ, ଯାହାଙ୍କର ଅନୁପ୍ରବେଶ କାରଣରୁ ଓଡ଼ିଆ ଅସ୍ମିତାର ଜାଗରଣ ପାଇଁ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ପ୍ରତିରୋଧ କ୍ଷମତା ଉଠିଲା। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ଏ ଯେଉଁ ଓଡ଼ିଶାରେ ଅହଙ୍କାରର ବିଜୟ ହେଇଛି ବୋଲି ଭାବୁଛନ୍ତି କି ଆପଣ? ଯେଉଁଭଳି ଭାବରେ ଅହଙ୍କାର କରୁଥିଲା ବିଜେଡି, ତାର ଲୋକେ
ଅହଙ୍କାରର ପରାଜୟ ହେଲା, ଅହଙ୍କାର ବିଜୟ କେମିତି ହେବ? ଅହଙ୍କାର ପରାଜୟ ହେଲା, ଗଣତନ୍ତ୍ରର ବିଜୟ ହେଲା, ଲୋକମତର ବିଜୟ ହେଲା, ଜନତାର ବିଜୟ ହେଲା।
ଏବଂ ଦେଖୁଥିବେ ଯେ ରାଜ୍ୟରେ କେମିତି ଗଣମାଧ୍ୟମ ଉପରେ, ବଡ଼ ଖବର ଉପରେ ଯେଉଁ ଅତ୍ୟାଚାର କରାଯାଇଥିଲା।
ଭ୍ରଷ୍ଟାଚାର ଉପରେ ସଦାଚାରର ବିଜୟ ହେଲା। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନା, ଜନକଲ୍ୟାଣକାରୀ ଯୋଜନା, ବ୍ୟକ୍ତିତ୍ୱ, ପୁରୁଷାର୍ଥ ପ୍ରତି ଜନତା ଆଶା ପ୍ରକଟ କରିଛନ୍ତି। ଆମର କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରିଛନ୍ତି। ଜନସାଧାରଣ ଗୋଟେ ତ୍ରାଣ ଚାହୁଁଥିଲେ। 25 ବର୍ଷର କୁଶାସନ, ଅତ୍ୟାଚାର, ଗଣତନ୍ତ୍ର ହତ୍ୟାର ଯେଉଁ ଷଡ଼ଯନ୍ତ୍ର, ବିଶେଷତଃ ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତାକୁ ନିଲାମ କରିବା ପାଇଁ ଯେଉଁ ଦୁଷ୍ପ୍ରଚେଷ୍ଟା ହେଇଥିଲା, ସେଥିରେ ଅତ୍ୟାଚାରିତ ଜର୍ଜରିତ ଜନଗଣଙ୍କର ସମ୍ମିଳିତ ଶକ୍ତି ଆଜି ଗୋଟେ ଏକଛତ୍ରବାଦୀ ଶାସନର ପରାଜୟ ଘୋଷଣା କଲା ଏବଂ ଯେଉଁ ତାମିଲ ସରକାରୀ ଚାକିରିଆ ଜଣେ ଆସିକି ଏଠି ଓଡ଼ିଶାବାସୀଙ୍କୁ ଚାକର ବନେଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ଦମ୍ଭ, ଦର୍ପ, ଅହଙ୍କାର ଚୂର୍ଣ୍ଣୀଭୂତ ହେଲା। ଯେଉଁ ପ୍ରଜାଶକ୍ତି ଦିନେ ଅତ୍ୟାଚାରୀ ବ୍ରିଟିଶକୁ ସମାପ୍ତ କରିଥିଲା, ଅତ୍ୟାଚାରୀ ରାଜଶକ୍ତିକୁ ସମାପ୍ତ କରିଥିଲା, ସେ ପ୍ରଜାଶକ୍ତି ପୁଣି ଜାଗ୍ରତ ହେଇକି ଏଠି ଗଢ଼ି ଉଠୁଥିବା ଗୋଟେ ଅତ୍ୟାଚାରୀ ଏକଛତ୍ରବାଦୀ ଶାସନର ସମାପ୍ତି ଘୋଷଣା କଲା। ଦିନେ କାଞ୍ଚି ଅଭିଯାନରେ ଗଜପତି ପୁରୁଷୋତ୍ତମ ଦେବଙ୍କର ସହାୟତା କରିଥିଲେ ବଳରାମ ଆଉ ଜଗନ୍ନାଥ। ଆଜି ଠିକ୍ ସେମିତି ଜଗନ୍ନାଥ ଯେମିତି ସ୍ୱମୂଲ୍ୟ ଆସିକି ଜନତା ହୃଦୟରେ ବିରାଜମାନ ହେଲେ ଏବଂ ଠିକ୍ ସେଇ ତାମିଲନାଡ଼ୁରୁ ଯେଉଁ ଦୁଷ୍ଟ ଶକ୍ତି ଏଠି ଆସିକି ଓଡ଼ିଶାର ରାଜକୋଷକୁ ଲୁଟ୍ କରୁଥିଲା, ତାକୁ ଉଚିତ ଜବାବ ଦେଇଛନ୍ତି।